ବୃନ୍ଦାକୁ ସେ ପଚାରଇ, ତାହାକୁ ଗୁରୁ କଲୁ ନାଗରୀ, ଜାଣିଲୁ ଏବେ କଥା ତୁ କିପରି? ବୃନ୍ଦେ ଗୋ, ତାହା ମୋ ଆଗେ କହ, ବୃନ୍ଦେ ଗୋ, ତାହା ମୋ ଆଗେ କହ। ମଠ ବାବାଜୀଙ୍କୁ, ମଠ ବାବାଜୀଙ୍କୁ, ମଠ ବାବାଜୀଙ୍କୁ ଚିହ୍ନାଇ ଦିଅ ବୃନ୍ଦେ ଗୋ, ତାହା ମୋ ଆଗେ କହ ବୃନ୍ଦେ ଗୋ। ବୃନ୍ଦା କହନ୍ତି, ଶୁଣ ଗୋ ମିତଣୀ, କହିବା ତୋତେ ମଠର କାହାଣୀ। ଦିନେ ନନ୍ଦ ମଠେ ମିଳିଲେ ଯାଇ, ମୁଖମଣ୍ଡଳ ସେହି ଯେ ଅଟଇ। ସଖୀ ଗୋ, ଯାହା ଦେଖିଲି ତହିଁ, ସଖୀ ଗୋ, ଯାହା ଦେଖିଲି ତହିଁ ସଖୀ ଗୋ। ଉମା ମହେଶ୍ୱର, ଉମା ମହେଶ୍ୱର, ଉମା ମହେଶ୍ୱର ବିଜେ ସେଠାଇ ସଖୀ ଗୋ। ତାଙ୍କ ଠାରୁ କଲି ଶିକ୍ଷା ଗ୍ରହଣ, ସ୍ୱରୂପ ମଠରେ ମିଳିଲି ପୁଣ।
ତା ତ ରାଧାଙ୍କର ଆଉ କୃଷ୍ଣଙ୍କର ନାଇଁ, ସେ ବା ହଉଛି କଣ, ସେ ଯୋଉ ଲେଖିଦେଲେ, ସେ ତ ସମସ୍ତେ ଖୋଲିକିରି କହିଦେଲେ, ଏ ଦି ଜଣଙ୍କର ଗୋଟାଏ ନଷ୍ଟ, ବୁଝିପାରୁଛୁ? ଆଉ
ଯାହା ମହାପୁରୁଷ ଲେଖିଛନ୍ତି, ଯେତେବେଳେ ସ୍ୱୟଂ କୃଷ୍ଣଚନ୍ଦ୍ର ବା ବଳିଆର ଭୁଜ ଅନନ୍ତ ଜନ୍ମଗ୍ରହଣ କରିବେ, ମଠର ବାବାଜୀ ହେଇଥିବେ ବା ମଠାଧୀଶ ହେଇଥିବେ, ସେଥିପାଇଁ ସେ ଲେଖିଛନ୍ତି। ପୁଣି ଉମା ଶଙ୍କର ହେଇଥିବେ, ଉମା ବି ଆସିଥିବେ, ଶଙ୍କର ବି ଆସିଥିବେ। ତାହେଲେ ଆଜି ଏ ଜନସମାଜକୁ ମାଳିକା ଗବେଷଣା କରିକି କାହିଁକି ଗବେଷଣା
ଉମା ବି ଆସିଛନ୍ତି, ଶଙ୍କର ବି ଆସିଛନ୍ତି। ଆଉ ଏଇଟା ଯୁଗ ଯୁଗର କଥା। କଳି ଯୁଗରେ ବର୍ତ୍ତମାନ ଏଠି କାର୍ଯ୍ୟ ହଉଛି, କିନ୍ତୁ ଆଗରୁ କେବେ ହେଇଛି ନା ଆଉ? ତେଣୁ ଯେତେବେଳେ ହେଇଛି, ସେ ରାଧାଙ୍କର କୃଷ୍ଣଙ୍କର ସେ ମାସ ମାସ ଗୋଟାଏ ଥିଲେ ସେଇ ବୁଝିପାରୁଛ? ସିଏ ଯେତେ କହିଲେ ତମେ କଣ ପାଠ ପଢିଛ ସେ ନନ୍ଦ ଘରେ, ମୁଁ କଣ ପଢିବି? ମୁଁ ଯଦି ପଢିଛି, ତମେ ତ ବିଦ୍ୟା ଜାଣିଛ, କଲମ ପାଠ, ତମେ ତ ଚାବି କରିଛ, ମୁଁ କଣ? ମୁଁ ଆଉ ଗୋଟେ ଚାବି ରଖିଛି। ଏବେ ତ ତିନି ତିନିଟା ଚାବି ବାହାରିଲାଣି, ମାଷ୍ଟର ଚାବି ଗୁଡ଼ା ବାହାରିଲାଣି ଏବେ ମାର୍କେଟ ଭିତରେ ମିଳୁଛି। ତେଣୁ ତମେ ଗୋଟେ ଚାବି ଯେତେବେଳେ ନେଇଗଲ, ମୁଁ ଗୋଟେ ଚାବି ନେଇଗଲି, ମାଷ୍ଟର ଚାବି ମାଷ୍ଟର ପାଖରେ ରହିଲା। ତେଣୁକରି ଯଦି ମାଷ୍ଟର ଚାବି ଯଦି ଆଉ ଜଣେ କିଏ ନେଇଯାଇଥିବ, ତାହେଲେ ଇଏ ରାଧା କୃଷ୍ଣଙ୍କୁ ଚାହିଁ ସିଏ ଆଉ ଗୋଟେ ମାଷ୍ଟର ହେଇଯିବ। ବୁଝିପାରୁଛ? ତେଣୁକରି ଯଦି ସିଏ ଯଦି ନ ନେଇ ପାରିଥିବ, ତାହେଲେ ସେ ଯୋଉ ମାଷ୍ଟର ଚାବିଟା ଗୁରୁଙ୍କ ପାଖରେ ରହିଲା, ସେଠି ଗୁରୁଙ୍କ ପାଖରେ ରହିଥିବାରୁ ଗୁରୁଙ୍କ ନାଁଟା ପ୍ରକାଶ ହଉଛି, ବୁଝିପାରୁଛ? ତେଣୁକରି ତମେ ନନ୍ଦ ମଠ, ନନ୍ଦ ଜାଗା, ନନ୍ଦ ପୀଠ ଏ ଛୋଟିଆ ବୋଲି ଭାବନା। ଆଉ ଯୋଉ ରାଧା କଥା କହୁଛ, ସେ କହୁଛନ୍ତି କଣ ନା ଅଧେ ଅଣ୍ଡା, ସମସ୍ତେ ଅଧେ ଅଣ୍ଡା ଅଧେ। ଇଏ ଆଉ ସମ୍ପୂର୍ଣ୍ଣ ସମସ୍ତେ କିଏ କହୁଛନ୍ତି ମୋ ଗୁରୁ ହଉଛନ୍ତି ଅର୍ଦ୍ଧନାରୀଶ୍ୱର, ଇଏ କହୁଛି କଣ ତମ ଗୁରୁ ଖାଲି ଅର୍ଦ୍ଧନାରୀଶ୍ୱର, ଆଉ କାହା ଗୁରୁ ଅର୍ଦ୍ଧନାରୀଶ୍ୱର ହେଇପାରୁନାହାନ୍ତି? କିଏ କହୁଛି ମାଟି ପେଣ୍ଡୁଆରୁ ବାହାରିଲେ, କିଏ କହିଲେ ସେ ଗୋଟା ପେଣ୍ଡୁଆ ହେଇଛି, ତାକୁ ବିଞ୍ଚିକିରି ବଡ଼ କଲେ। ସେ ସବୁ ବାକ୍ୟ କଥା କହିଲେ କଣ ହବ? ଲୋକ ବୁଝିବା ପାଇଁ ସିଷ୍ଟମ କର, ବୁଝିବା ପାଇଁ ଦେଖାଅ, ବୁଝିପାରୁଛ? ତେଣୁକରି ଅର୍ଦ୍ଧନାରୀଶ୍ୱର କେମିତିଆ ତମେ ଦେଖନ୍ତୁ, ସମସ୍ତେ ଅଧେ ଅଧେ, କିନ୍ତୁ ସମସ୍ତେ ଫୁଲ ଫୁଲ ହଉଛନ୍ତି ଯେତେବେଳେ, ସେ କଣ ଜାଣନ୍ତି କେତେବେଳେ ଗୋଟିକିଆ ହଉଛନ୍ତି। ତେଣୁକରି ସେଟା କଣ ଜନସଭା ଜଣେଇବାକୁ ପଡ଼ିବ।
ଦର୍ଶକ ବନ୍ଧୁ, ଯାହା ଆଜି ମାଳିକାକୁ ନେଇକି ବିଭ୍ରାଟ କରାଯାଉଛି ବା ବିଭ୍ରାଟ ପ୍ରଶ୍ନ କରାଯାଉଛି, ସ୍ୱୟଂ ମହାପୁରୁଷ ତାଙ୍କ ରାହାସରେ ଲେଖିଛନ୍ତି, ମଠ ବାବାଜୀକି ଚିହ୍ନେଇବେ, ପୁଣି ମଠରେ ନନ୍ଦ ମଠରେ ସେ ଥିବେ, ପୁଣି ସେ ନନ୍ଦ ନନ୍ଦନ ହେଇଥିବେ, ସେ ନନ୍ଦ ନନ୍ଦନ ଯେ ନନ୍ଦ ମଠରେ ଗୋପୀ ଗୋପାଳଙ୍କୁ ଧରି ଇଏ କୋଉ ଜନ୍ମରେ 16 ସହସ୍ର ଗୋପ ନାରୀ ଏକା ରମିଲେ ନରହରି। ଆଜି ଏ ମଠରେ ଦେଖନ୍ତୁ, ସେଇ 16 ସହସ୍ର ଖାଲି ଗୋପ ନାରୀ ହିଁ ଅଛନ୍ତି, ପୁରୁଷ କମ୍। କାହିଁକି ସେ ଭାବ ଆସିଛି ଆଜି? କାହିଁକି ଏଇ ଗୋପୀ ଗୋପାଳ ଏଇ ନନ୍ଦ ମଠରେ ହିଁ ଜୋଟି ହେଲେ? ତାକୁ ଗବେଷଣା ସାକ୍ଷ୍ୟ କରାଯାଉ।
ଆଉ ଏଠି ନୁହଁ, ଯେତେ ଜାଗାରେ ରାସ ପ୍ରୋଗ୍ରାମ ହେଉଛି, ମଧ୍ୟ ମା ମାନେ ମଧ୍ୟ ଅଧିକା ସବୁ ଜାଗାରେ ତାଙ୍କ ଭେଟଭାଟ ଅଧିକା। କାହିଁକି ନା ସେ ଯୋଉ ବାଣୀ, ସେ ଯୋଉ କଥା, ସେ ଯେଉଁ ମଧୁର କଥା ଶୁଣିଲା ପରେ ସିଏ ଆଉ ମାନେ ବ୍ରାହ୍ମଣୀ ମାନେ ଛାଡ଼ିକିରି ମାନେ କହିଲେ, ଯଦି ତୁମେ ଆମକୁ ଯଦି ନ ଛାଡ଼ିବ କୃଷ୍ଣ ଦେଖିବା ପାଇଁ, ତମେ ବରଂ ଅନ୍ୟ ନାରୀ ଆଣ, ଆମକୁ ଛାଡ଼ିଦିଅ। ସେ ବାଧ୍ୟ ହେଇକି ଛାଡ଼ିଲେ। ଆଉ ଯେଉଁଠି ବ୍ରାହ୍ମଣୀ ମାନେ ପଳେଇ ଆସିଛନ୍ତି, ସେଠି ଆଉ କିଏ ନ ଆସିବ କୁହ? ତେଣୁ କୃଷ୍ଣ ବଳରାମ ଦେଖିବା ପାଇଁ ସେମାନେ ବି ପାଗଳ। ତେଣୁ ସମସ୍ତେ ଆସିବେ। ସେ ଯେଉଁ ପଦ, ସେ ଯେଉଁ ପଦନ୍ତଳା, ସେ ପଦନ୍ତଳା ପଡ଼ିଲେ କେବଳ ଯାହାର ଯେମିତି କହନ୍ତିନି ସେଇ ମଣି ଥିବ, ସେ ହିଁ କେବଳ ଶୁଣିବ, ସେଇ କେବଳ ଆସିବ। ଅଲଗା ଲୋକ ଆସିପାରିବେ? ଅଲଗା ଲୋକ ଯିଏ ଆସିବେ ଦେଖିବେ କ'ଣ ହେଇଛି, କ'ଣ ଭଲ ମନ୍ଦ, ଭଲ ମନ୍ଦ ବିଭିନ୍ନ ପ୍ରକାର ରଙ୍ଗକୁ ସେଇଥିପାଇଁ କରାଯାଇଛି। ତେଣୁ ଯିଏ ଯାହାକୁ ଦେଖିବ, ଯିଏ ଯାହାକୁ ଶୁଣିବ, ଯିଏ ଯେଉଁଥିରେ ଆଟ୍ରାକ୍ସନ୍ ସେଇଥିରେ ରହିବ। ଆଉ ଯିଏ ଯେଉଁଟା ବୁଝିବା କଥା ସେ ଛାଁ ବୁଝିବ। ତେଣୁକରି ଗୁରୁଙ୍କ କୃପା ବର୍ଷା ଦରକାର। ଯଦି ଗୁରୁଙ୍କର କୃପା ବର୍ଷା ନଥିବ, ଯେତେ ବାଡ଼େଇ କଚାଡ଼ି ହୁଅ, ଯେତେ ଯାହା କର, ମାୟା ବନ୍ଧନ ଛିଡ଼େଇ ପାରିବନି। ସେଇ ମାୟା ବନ୍ଧନ ଥିବ, କିନ୍ତୁ ବିଭ୍ରାନ୍ତିକର କଥା କହୁଥିବ। ତେଣୁ ଭଲ କଥା କେମିତି ଆସିବ? ତେଣୁ ସବୁବେଳେ ସେଇ ଗୁରୁଙ୍କୁ ଚିନ୍ତା କରିବା, ଯେଉଁ ଗୁରୁ ହିଁ ସମସ୍ତଙ୍କୁ ସତ୍ଜ୍ଞାନ ଦେବେ, ସତ୍ ଶିକ୍ଷା ଦେବେ, ସତ୍ପଥରେ ଚାଲିବା ପାଇଁ ନିର୍ଦ୍ଦେଶ ଦେବେ। ତେଣୁ ସମସ୍ତେ ସେଇ ଗୁରୁଙ୍କୁ ଚିନ୍ତା କରନ୍ତୁ। ତେଣୁକରି ଜୟ ଗୁରୁଦେବ, ଜୟ ପଞ୍ଚସଖା, ଜୟ ଗୁରୁ।